ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 14 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1। ଅଦିନିଆ ବର୍ଷା ଛାଡ଼ିବା ପରେ ରାଜ୍ୟରେ ହଠାତ୍ ବଢ଼ିଲା ଶୀତ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବା ଫଳରେ ଏହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆଗାମୀ ସପ୍ତାହ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଶୁଖିଲା ପାଗ ରହିବ। ସର୍ବନିମ୍ନ ତାପମାତ୍ରା 4ରୁ 5 ଦିନ ଯାଏଁ ବିଶେଷ ବଦଳିବାର ସମ୍ଭାବନା ନାହିଁ। କେବଳ ରାୟଗଡ଼ା, ପାରଳାଖେମୁଣ୍ଡି ସହିତ ଅଳ୍ପ କିଛି ଉପକୂଳବର୍ତ୍ତୀ ସ୍ଥାନକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ କିମ୍ବା ତାଠୁ କମ୍ ରହିବ। କିଛି ସ୍ଥାନରେ 10 ଡିଗ୍ରୀ ତଳକୁ ବି ଖସିବାର ସମ୍ଭାବନା ରହିଛି। ଗତକାଲି ଚାରିଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିଲା। ଖବର ନମ୍ବର 2। ଆଧାର କାର୍ଡ଼ ଅପଡେଟ୍କୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। 14 ମାର୍ଚ୍ଚ ପର୍ଯ୍ୟନ୍ତ କରିପାରିବେ ଏହି କାମ। ତେବେ ଆଜି ଆମେ ଆପଣମାନଙ୍କୁ ଏକ ଜରୁରୀ କାମ ସାରିବାକୁ ନେଇ ସୂଚନା ଦେଇଯାଉଛୁ, ଯାହାର ଡେଡଲାଇନ୍ ଆଜି ଅର୍ଥାତ୍ 14 ଡିସେମ୍ବର ଶେଷ ହେବାକୁ ଥିଲା। ହଁ ଆଜ୍ଞା, ଫ୍ରି ଆଧାର ଅପଡେଟ୍ ଶେଷ ତାରିଖ ଆଜି ସରିବାକୁ ଥିବାବେଳେ ୟୁଆଇଡିଏଆଇର ଆଧାର ୟୁଜର୍ସଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଏକ ଅପଡେଟ୍ କରିବା ସହିତ ତାରିଖକୁ 3 ମାସ ପର୍ଯ୍ୟନ୍ତ ବଢ଼ାଇଛି। ଆଧାର କାର୍ଡ଼ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର। ୟୁଆଇଡିଏଆଇ ପୁଣି ଥରେ ଆଧାର ଅପଡେଟ୍ କରିବାର ଡେଡଲାଇନ୍କୁ ବଢ଼ାଇଛି। ବର୍ତ୍ତମାନ ଆପଣ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ free of cost Aadhaar card update କରିପାରିବେ। ଫ୍ରି ଆଧାର କାର୍ଡ଼ ଅପଡେଟ୍ ପାଇଁ ୟୁଆଇଡିଏଆଇ 14 ଡିସେମ୍ବର 2023ର ଶେଷ ତାରିଖ ଦେଇଥିଲା, କିନ୍ତୁ ଶେଷ ସମୟରେ ହିଁ ଏହି ନିଷ୍ପତ୍ତିକୁ ବଦଳାଯାଇଛି। ଖବର ନମ୍ବର 3। ଆଜି କମିଲା ସୁନା ଦର, ଜାଣନ୍ତୁ କେତେ ରହିଛି ବଜାରରେ ପ୍ରାଇସ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,910 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 56,750 ଟଙ୍କା ଓ 61,910 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,800 ଟଙ୍କା ଏବଂ 62,950 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,910 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,800 ଟଙ୍କା ରହିଛି। ଖବର ନମ୍ବର 4। 13 ଦଫା ଦାବି ନେଇ ଆଜି ସାହାରା ଜମାକାରୀ ମଞ୍ଚ ପକ୍ଷରୁ ଭୁବନେଶ୍ୱର ସ୍ଥିତ ସାହାରା ଇଣ୍ଡିଆ ଜୋନ୍ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପରେ ଏକ ପ୍ରତିନିଧି ଦଳ କାର୍ଯ୍ୟାଳୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏକ ମାସ ମଧ୍ୟରେ କେନ୍ଦ୍ର ସମବାୟ ରେଜିଷ୍ଟ୍ରାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜମା ଫେରସ୍ତ ପ୍ରକ୍ରିୟା ସହିତ ସାହାରା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଏହା ସାଙ୍ଗକୁ ଅନ୍ୟ ଯୋଜନା ମୁତାବକ ସାହାରା ଇଣ୍ଡିଆ ସଂଗ୍ରହ କରିଥିବା ଜମାରାଶି ସୁଧ ସହ ଫେରସ୍ତ ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଉପସ୍ଥାପନ କରାଯାଇଛି। ଖବର ନମ୍ବର 5। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ସେଥିପାଇଁ ପ୍ରକାଶ ପାଇଛି ପରୀକ୍ଷା ସୂଚୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବୋର୍ଡ ପକ୍ଷରୁ କର୍ତ୍ତୃପକ୍ଷଙ୍କ ସୂଚନା ମିଳିଛି। 20ରେ ଓଡ଼ିଆ ପରୀକ୍ଷା ଥିବାବେଳେ 23ରେ ଇଂରାଜୀ, 26ରେ ଗଣିତ, 28ରେ ହିନ୍ଦୀ ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ ଏବଂ 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 2991ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପିଲା। ମାର୍ଚ୍ଚ 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଖବର ନମ୍ବର 6। ଦେଶର କ୍ରମାଗତ ଭାବେ ବୃଦ୍ଧି ପାଉଛି ଜାଲ ନୋଟ୍ କାରବାର, ଯେଉଁଥିପାଇଁ ଦେଶରେ ଆର୍ଥିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି ହେଉଛି। ଏହାକୁ ରୋକିବାକୁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମଙ୍ଗଳବାର କେନ୍ଦ୍ର ସରକାର ଆତଙ୍କବାଦର ଆଇନଗତ ସଂଜ୍ଞାରେ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି ଦେଶର ଆର୍ଥିକ ସ୍ଥିରତା ଓ ସୁରକ୍ଷାକୁ ବିପଦରେ ପକାଏ ଏବଂ ଜାଲ ନୋଟ୍ ଉତ୍ପାଦନ କରେ କିମ୍ବା ଏହାର ଚୋରା କାରବାର କିମ୍ବା ପ୍ରଚଳନ ମାଧ୍ୟମରେ ଭାରତର ଆର୍ଥିକ ସ୍ଥିରତାକୁ କ୍ଷତି ପହଞ୍ଚାଉଥାଏ, ଭାରତୀୟ ନ୍ୟାୟ ଅନୁସାରେ 113 ଧାରା ଅନୁଯାୟୀ ସେମାନଙ୍କ କାର୍ଯ୍ୟକୁ ଆତଙ୍କବାଦୀ କାର୍ଯ୍ୟ ଭାବେ ବିଚାର କରାଯିବ। ଖବର ନମ୍ବର 7। ଲୋକସଭାରେ ବଡ଼ ଧରଣର ସୁରକ୍ଷା ଭଙ୍ଗ। ଅଧିବେଶନ ଚାଲିଥିବା ବେଳେ ଭିଜିଟର୍ସ ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁଲେ ଦୁଇ ଜଣ ବ୍ୟକ୍ତି। ଭିଜିଟର୍ସ ଗ୍ୟାଲେରୀକୁ ଲୋକସଭା ଭିତରକୁ ଡେଇଁଥିଲେ। ସଙ୍ଗେ ସଙ୍ଗେ ଲୋକସଭାରେ ଥିବା ସାଂସଦ ଠିଆ ହୋଇପଡ଼ିଲେ। ତୁରନ୍ତ ତିନି ଜଣଙ୍କୁ କାବୁ କରିନେଇଥିଲେ ସଂସଦର ସୁରକ୍ଷାକର୍ମୀ। ଲୋକମାନଙ୍କୁ ଡେଇଁଥିବା ଦୁଇ ଜଣଙ୍କ ସହ ମହିଳାଙ୍କୁ ମଧ୍ୟ ସଂସଦ ସୁରକ୍ଷାକର୍ମୀ କାବୁ କରିନେଇ ପଚରା ଉଚରା କରିଥିଲେ। ସେମାନଙ୍କ ନିକଟରୁ କଲର ବୋମା ମିଳିଥିଲା। ହଳଦିଆ ରଙ୍ଗର କଲର ବୋମା ଲୋକସଭାର ମଧ୍ୟରେ ଏମାନେ ନାରାବାଜି କରି ଫିଙ୍ଗିଥିଲେ। ଖବର ନମ୍ବର 8। କୋଲକାତାରୁ ଆସିଲା ଦୁଃଖଦ ଖବର। ପାଣି ଟାଙ୍କି ଭାଙ୍ଗି ତିନି ଜଣଙ୍କ ମୃତ୍ୟୁ। କୋଲକାତାର ବର୍ଦ୍ଧମାନ ରେଳବାଇ ଷ୍ଟେସନ ଭିତରେ ପାଣି ଟାଙ୍କି ଫାଟି ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। 2 ଓ 3 ନମ୍ବର ପ୍ଲାଟଫର୍ମରେ ଥିବା ପାଣି ଟାଙ୍କି ଫାଟିଯିବାରୁ ରେଳବାଇ ରେଳ ଷ୍ଟେସନରେ ଥିବା ପାହାଚ ଉପରେ ପଡ଼ିଥିଲା।
ଓଭରବ୍ରିଜ୍ ଟିଣ ଭାଙ୍ଗିଯାଇ 3 ଜଣ ରେଳବାଇ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ମିଳିଛି। ରେଳବାଇ ପୋଲିସ ଘଟଣାର ତନଖାନ କରୁଛି। ଖବର ନମ୍ବର 9, ଲଗାତାର ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଖୁସି ଖବର ଦେଉଛନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ପ୍ରତି ଗାଁରେ ସରକାରୀ ବସ୍ ପହଞ୍ଚାଯାଉଛି। ଏହି କ୍ରମରେ ଆସନ୍ତାକାଲିଠାରୁ ଏହା କୋରାପୁଟ ଜିଲ୍ଲାରେ ଗଡ଼ିବ ସରକାରଙ୍କ ଲକ୍ଷ୍ମୀ ବସ୍, ଯେଉଁଥିପାଇଁ ପ୍ରସ୍ତୁତି ଏବେ ଶେଷ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାରେ ଥିବା 14ଟି ବ୍ଲକରେ ସମୁଦାୟ 48ଟି ଲକ୍ଷ୍ମୀ ବସ୍କୁ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ପରବର୍ତ୍ତୀ ସମୟରେ ଜିଲ୍ଲାରେ ଆଉ 18ଟି ଲକ୍ଷ୍ମୀ ବସ୍ ଚାଲିବ ବୋଲି ବିଭାଗ ପକ୍ଷରୁ ଜଣାଯାଇଛି। ଖବର ନମ୍ବର 10, ଆସିଲା ନୂଆ ତେଲ ଦର, ଜାଣନ୍ତୁ କେତେ ରହିଛି ମୂଲ୍ୟ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 11 ପଇସା ଏବଂ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା 10ଟି ଅପଡେଟ୍। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।